ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେହ ଟିକେ ଭଲ ନଥିଲା, ସେଇପାଇଁ 2 ଦିନ ହେଲାଣି କିଛି ଭିଡ଼ିଓ ହିଁ ଛାଡ଼ି ପାରିନଥିଲି। ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। ଆଶା କରୁଛି ଆପଣମାନେ ମକର ସଂକ୍ରାନ୍ତିଟିକୁ ଭଲରେ ହିଁ କାଟିଥିବେ। ଏବେ ବି ସେ ଦେହ ଭଲ ହେଇନାହିଁ, କାଶ ଟିକେ ଟିକେ ହେଉଛି। ଆଉ କ'ଣ କହିବି, କିଛି ହିଁ ବ୍ଲଗ୍ ଦେଇପାରିନାହିଁ, 2-3 ଦିନ ହେଇଗଲାଣି। ଏବେ ଆଜି ଟିକେ ଦେହ ଭଲ ଲାଗିଛି। ଆଉ ଦେହ ବି ଭଲ ନଥିଲା। ମକର ସଂକ୍ରାନ୍ତିରେ ଟିକେ ବାପ ଘରକୁ ହିଁ ଚାଲି ଯାଇଥିଲି, କିଛି ଭିଡ଼ିଓ ସେଇପାଇଁ ଦେଇପାରିନାହିଁ। ଏବେ କିନ୍ତୁ ରେଗୁଲାର ହିଁ ବ୍ଲଗ୍ ଦେବି। ଆଉ ଦେହ ଖରାପରେ କିଛି ବି ମନ ହିଁ ହେଲାନି ବ୍ଲଗ୍ କରିବା ପାଇଁ। ମୁଁ କହିଲି ନାଇଁ, ଆଜି ଟିକେ ଆପଣମାନଙ୍କୁ କହିଦେବା ଦରକାର, କାହିଁକିନା ଆପଣମାନେ ଭାବୁଥିବେ କି ପାଇଁ ବ୍ଲଗ୍ ହିଁ କରିନାହିଁ 2-3 ଦିନ ହେଲାଣି। ସେଇପାଇଁ ଆଜି କହିଦେଉଛି। ବାପ ଘରୁ ବି ଆସିକି ଶାଶୁଘର ପହଞ୍ଚି ଯାଇଛି ଆଜି। କାଶ ହିଁ ଛାଡ଼ୁନାହିଁ। ଏବେ ତ ସମସ୍ତଙ୍କୁ ଭାଇରାଲ୍ ଫିଭର୍ ଭଳିଆ ହିଁ ହେଉଛି। ଏଇ ଟାଇମ୍ରେ ହିଁ କରୋନା ବାରମ୍ବାର ହିଁ ହେଉଛି। ଏବେ ବି ସେମିତି ହେଇଛି। ଲକଡାଉନ୍ ହେବା ଆରମ୍ଭ ହେଇଗଲାଣି। ଆମର ଏପଟେ ତ ଲକଡାଉନ୍ ଆରମ୍ଭ ହେଇନାହିଁ, ନାଇଟ୍ କର୍ଫ୍ୟୁ ହିଁ ଜାରି ହେଇଛି। ଆଉ ଏଇ ସିଜିନ୍ର ଯେଉଁ ଚେଞ୍ଜ ହେଉଛି, ବର୍ଷା ହିଁ ହେଉଛି, ବେଳେବେଳେ ଥଣ୍ଡା ବି ବଢ଼ୁଛି, ସେଇପାଇଁ ଥଣ୍ଡା ହିଁ ଛାଡ଼ୁ ହିଁ ନାହିଁ। ଭାବୁଛି ଆପଣମାନେ ଭଲରେ ହିଁ ଥିବେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ। କାହିଁକିନା ଆଜ୍ଞା କିଏ ଡାଲି ଦଉନ, ଖୋଲିଦେବି, ଗରମ କରୁଛି। ଆସିକି ଏବେ ହିଁ ପହଞ୍ଚିଲୁ। କହିଲି ନାଇଁ, ଟିକେ କଥା ହେଇଯିବି, ତାପରେ ଚେଞ୍ଜ କରିବି। ଆଉ କାଶ ବି ବହୁତ ଜୋରେ ହେଉଛି। ଝିଅକୁ ଗରମ କରୁଛି, ସେଇପାଇଁ ସେ ଖୋଲି ଦେଉଛି ତାର ଡ୍ରେସ୍ ହେକା ସବୁ, କାହିଁକିନା ବହୁତ ଜୋର ଥଣ୍ଡା। ଆମ ଘରେ ସମସ୍ତଙ୍କୁ ହିଁ ଅଲମୋଷ୍ଟ ଥଣ୍ଡା ଜ୍ୱର ହିଁ ହେଇସାରିଲାଣି। ତା ବାବାଙ୍କୁ ହେଇଥିଲା, ମୋ ପୁଅକୁ ହେଇଥିଲା, ମୋତେ ହେଇଥିଲା, ଆକୁ ସେ ଝିଆରୀ ଛୁଆଟାକୁ ବି ହେଇଥିଲା। କାହିଁକିନା ଏ ସମୟରେ ପ୍ରତ୍ୟେକଙ୍କ ଘରେ ହିଁ ଥଣ୍ଡା ଜ୍ୱର ହିଁ ହେଉଛି। କାହା ଘର ନ ହେଉଛି ବୋଲି କିଛି ନାହିଁ, ପ୍ରତ୍ୟେକଙ୍କ ଘର ହିଁ ହେଉଛି। ଆଉ ସେଇପାଇଁ ନିହାତି ସତର୍କ ରହିବା ଜରୁରୀ, କାହିଁକିନା ବେଳେ ଥଣ୍ଡା ଜ୍ୱର ଯାହାକୁ ହିଁ ହେଉଛି, ଟିକେ ଲେଟ୍ରେ ହିଁ ଛାଡ଼ୁଛି। ନିହାତି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ୱିକ୍ ହିଁ ରହୁଛି। ଆଉ ମୁଁ ବି ବିଶେଷ କରି ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି, ଥଣ୍ଡା ଜ୍ୱର ହିଁ ରହୁଛି, ୱିକ୍ ହିଁ ରହୁଛି, ଭଲ ନାହିଁ ଦେହ। ଆଉ କାଶ ବି ଟିକେ ଟିକେ ହେଉଛି। ଦେଖିପାରୁଥିବେ, ମୁଁ ଭ୍ଲଗ୍ରେ ହିଁ ସବୁ ଦେଇଥିଲି ବାପଘର ଭିଡ଼ିଓ କ'ଣ କ'ଣ ସବୁ ଘଟିଥିଲା। ତାପରେ ଆସିଲା ପରେ ଆଉ ସେଠି ଯେଉଁ ବୁଲାବୁଲି, ଲୋକଙ୍କ ସାଙ୍ଗରେ ମିଶାମିଶି ପରେ ସମସ୍ତଙ୍କର ହିଁ ଦେହ ଖରାପ ହେଇଗଲା। ଏଇଟା ସେଇପାଇଁ ହିଁ ଲୋକ ଗଳି ଚଳି କିଛି କର୍ମ କାର୍ଯ୍ୟରେ ଭିଡ଼ କରିବା ପାଇଁ ମନା କରୁଛନ୍ତି। କିନ୍ତୁ କ'ଣ କରିବା, ଯେଟା ତ ନିହାତି ଜରୁରୀ ସେଇଟା ତ କରିବା ହିଁ ହେବ। ଆଉ ଭାଉଜର ସଦସ୍ୟ ହିଁ ଥିଲା, ସେ ଲୋକ ସମସ୍ତେ ହିଁ ଆସିଲେ, ସବୁଆଡ଼ୁ ଲୋକ ଆସିକି ପହଞ୍ଚିଲେ। ଆଉ ସେଇପାଇଁ ହିଁ ସେଠି ଥଣ୍ଡା ଜ୍ୱର ହିଁ ହେଲା। ବାପ ଘରେ ବି ସମସ୍ତଙ୍କୁ, ମାଆଙ୍କୁ ବି, ଆଉ ସେଠି ଯିଏ ହିଁ ଆସିଥିଲା ଥଣ୍ଡା ଜ୍ୱର ସମସ୍ତଙ୍କୁ ହିଁ ହେଇଛି। ଆମ ଫ୍ୟାମିଲିରେ ବି ହେଇଛି। ଆଉ ବାବାଙ୍କର ତ ଏତେ ପର୍ଯ୍ୟନ୍ତ ତଣ୍ଟି ହିଁ ଖୋଲୁନାହିଁ। ମୋର ତ ତଣ୍ଟି ବଥା ହିଁ ଟିକେ ଟିକେ କରୁଥିଲା, ଗାର୍ଗଲିଂ କଲାରୁ ଟିକେ କମିଛି, କିନ୍ତୁ ତଣ୍ଟି ବସିଯାଉଛି, କଥା କହିବା ପାଇଁ ବି ଇଚ୍ଛା ହେଉନାହିଁ। ଆଉ କ'ଣ କରିବୁ, ଆଉ ମକର ସଂକ୍ରାନ୍ତିଟା ସେଇପାଇଁ ଭଲରେ ହିଁ କଟିନାହିଁ। ଦେହ ଭଲ ନଥିଲେ କ'ଣ କରିବୁ? ସେଥିପାଇଁ ମୁଁ ବାପ ଘରକୁ ତ ଯାଇଥିଲି, ସେଠି ବି ଭଲ ନଥିଲା ଦେହ, ସେଇପାଇଁ ବି କିଛି ବ୍ଲଗ୍ ଦେଇନଥିଲି। ଇଚ୍ଛା ହିଁ ହେଉନଥିଲା କିଛି କରିବା ପାଇଁ। କ'ଣ କରିବି, ଇଆଡ଼େ ପୁଅ ଥିଲେ କରିଥାନ୍ତା, ପୁଅ ପଳେଇ ଆସିଥିଲା, ଯାଇକି ମାମୁଁ ଘରକୁ ପଳେଇ ଆସିଲା ତା ପରଦିନ ଘରକୁ, ସେଇପାଇଁ କରିହେଲା ନାହିଁ। ସେଠି ବି ସମସ୍ତଙ୍କୁ ଥଣ୍ଡା ଜ୍ୱର। ଆଉ କିଏ କେମିତି କ'ଣ କାଟିଲେ ମକର ସଂକ୍ରାନ୍ତି, ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ତ କିଛି ମକର ସଂକ୍ରାନ୍ତିରେ କିଛି ଦେଖେଇ ପାରିଲିନି ଆଉ ଭଲ କିନା ପାଳି ପାରିଲିନି, ଦେହ ଭଲ ନାହିଁ ଯେହେତୁ, ଆଉ ବିଶେଷ କରି ଶୋଇ ରହିଲି, ଆଉ ସେଇପାଇଁ ଜଣାଇ ପାରିଲିନି। ଆପଣମାନେ ଆଶା କରୁଛି ଭଲରେ ମକର ସଂକ୍ରାନ୍ତିଟିକୁ ପାଳିଥିବେ। ଆଉ ମାମା ଗୁଡ଼ ବାଜୁଛୁ। ଆଉ କ'ଣ କହିବି କୁହନ୍ତୁ ମୋତେ ପ୍ଲିଜ୍। ଜାଣିପାରୁନାହିଁ ମୁଁ ଟିକେ ଲାଇଭ୍ ଭିଡ଼ିଓ କେମିତି ଆସେ। ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଲାଇଭ୍ ଭିଡ଼ିଓ କେମିତି କରିବା ପାଇଁ ପଡ଼େ। ମୁଁ ଲାଇଭ୍ ଭିଡ଼ିଓ ହିଁ କରିପାରୁନାହିଁ।
ଆଉ ଏମିତି ଭିଡ଼ିଓ କରିକି ହିଁ ସେଇପାଇଁ ଛାଡ଼ୁଛି। ଚେଷ୍ଟା କରୁଥିଲି ଲାଇଭ୍ ଭିଡ଼ିଓ କରିବି ବୋଲି, କିନ୍ତୁ ଲାଇଭ୍ ଭିଡ଼ିଓ ମୁଁ ପାରିଲିନି। କେମିତି ହେଉଛି କାହିଁ ମୋର ତ କରିପାରୁନାହିଁ, କେମିତି ଲାଇଭ୍ ଭିଡ଼ିଓ ହୁଏ ଟିକେ କୁହନ୍ତୁ, କାହିଁକିନା ଜାଣିଲେ ହିଁ ମୁଁ ଲାଇଭ୍ ଭିଡ଼ିଓଟା କରିପାରିବି। ମୁଁ ତ ଜାଣି ହିଁ ପାରୁନାହିଁ କେମିତି ଲାଇଭ୍ ଭିଡ଼ିଓ କରିବି ବୋଲି, ସେଥିପାଇଁ ଲାଇଭ୍ ଭିଡ଼ିଓ କରୁନାହିଁ। ଆଉ କାଲିଠୁ ହିଁ ଆଶା କରୁଛି ବ୍ଲଗ୍ ହିଁ ଦେବି, ଡେଲି ବ୍ଲଗ୍। ମଝିରେ କିଛି ଦିନ ତ ବ୍ଲଗ୍ ଗ୍ୟାପ୍ ରହିଗଲା 2-3 ଦିନ ପାଇଁ ଦେହ ପାଇଁ। ଆଜି କିନ୍ତୁ ଭାବିଲି ନାହିଁ, ନିହାତି ଜଣାଇଦେବା ଦରକାର, କାହିଁକିନା ଦେହ ଭଲ ନାହିଁ ବୋଲି ବ୍ଲଗ୍ ଦେଇପାରୁନାହିଁ। ଆପଣଙ୍କ ଘରେ ତ କେହି ଜଣେ ଭିଡ଼ିଓ ହିଁ କରୁଥିବେ, ମୁଁ ତ ନିଜେ ହିଁ ଭିଡ଼ିଓ ହିଁ କରୁଛି, ନିଜେ ହିଁ ଏଡ଼ିଟିଂ କରୁଛି, ନିଜେ ହିଁ ସବୁ କିଛି କରୁଛି। ସେଇପାଇଁ ମୋ ଦେହ ସୁସ୍ଥ ହେଲା ବେଳେ କେହି ଭିଡ଼ିଓ ହିଁ କରିପାରିବେନି। ଆଉ ସେଇପାଇଁ ଆଜି ଟିକେ ଭଲ ଲାଗିଲା, ବାପଘରୁ ଆସି ଶାଶୁଘରୁ ପହଞ୍ଚିଲି, କହିଲି ନାହିଁ ଜଣେଇଦେବି ଯେ ମୁଁ କାଲିଠୁ ହିଁ ବ୍ଲଗ୍ ଦେବି, ଭିଡ଼ିଓ ସବୁ କରିକି ଦେଖେଇବି। ଆଜି ଆଉ କିଛି ଆଜି ପର୍ଯ୍ୟନ୍ତ କିଛି ବି ହିଁ କରିପାରିଲିନି। ଆଉ କ'ଣ କରିବି କୁହନ୍ତୁ? ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ସବୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ମୋର ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି କୁହନ୍ତୁ। ଆଉ ମୋର ଯଦି କେଉଁଠି ଭୁଲ ରହିଯାଉଥିବ, ତାହେଲେ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଭାବୁଛି ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁନି, ସେଇପାଇଁ ସବସ୍କ୍ରାଇବ୍ ବି କେହି କରୁନାହାନ୍ତି, ସବସ୍କ୍ରାଇବର୍ କରୁନାହାନ୍ତି। ପ୍ଲିଜ୍, ଆପଣମାନଙ୍କର ଭଲ ପାଇବା ମୋର ନିହାତି ଜରୁରୀ। ଆଉ ପ୍ଲିଜ୍ ମୋର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ହିଁ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି।